ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି 99 ଗୁଣନ 99 ଯୋଗ କେତେ ସମାନ 9900। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଯୋଉ କେତେ ଦିଆଯାଇଛି, କେତେକୁ ଆମେ ଆଗ ଲେଖିବା ସମାନ, ତାପରେ ଆମେ ଲେଖିବା 9900, 9900। ତାପରେ ଏଠି ଦେଖିବା 99 ପୂର୍ବରୁ କିଛି ଚିହ୍ନ ନାହିଁ, ଅର୍ଥାତ୍ ସେ ଯୋଗରେ ଅଛି। ଯୋଗ 99 ଗୁଣନ 99, ସେ କଣ ହବ? ସମାନ ଚିହ୍ନର ଏପଟେ ଆସିଲେ, ଅର୍ଥାତ୍ ସମାନ ଚିହ୍ନ ଅଛି, 9900ର ଏପଟେ ଆସିଲେ କଣ ହବ? ଚିହ୍ନରେ ପରିବର୍ତ୍ତନ ହବ। ଯୋଗରେ ଅଛି, ସେ କଣ ହବ? ଏପଟେ ଆସିଲେ ବିୟୋଗ ହବ। ବିୟୋଗ 99 ଗୁଣନ 99। ବୁଝିହେଲା? ତାପରେ ସମାନ ଚିହ୍ନ ଆମେ ଦେଲୁ। ଏଠି ଦେଖିବା 9900କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କହିଲେ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 9900 ହବ? ହେଲା, ହେଲେ ଆମେ କଣ କରିବା? 99 ଗୁଣନ 100। 99 ଏବଂ 100କୁ ଯଦି ଆମେ ଗୁଣନ କରିବା ତାହେଲେ 9900 ହବ। ହେଲା, ତାପରେ ବିୟୋଗ ଚିହ୍ନ ଦେବା। 99 ଗୁଣନ 99 ହେଲା। ଏ ହେଲା ଗୋଟେ ଯୋଡ଼ା, ଏ ହେଲା ଏକ ଯୋଡ଼ା। ଏଠି ଦେଖିବା ଦୁଇ ଯୋଡ଼ା ମଧ୍ୟରେ କଣ ସମାନ ଅଛି। ଏଠି 99, ଏଠି ମଧ୍ୟ 99 ଗୋଟିଏ ସମାନ ଅଛି। ସେଥିପାଇଁ ଆମେ 99କୁ କମନ ଭାବରେ ନେଇଯିବା। 99, ତାପରେ ଗୁଣନ ଚିହ୍ନ ଦେବା, ବନ୍ଧନୀ, ତାପରେ 100, ବିୟୋଗ ଚିହ୍ନ, ତାପରେ ଏଇ 99, ତାପରେ ବନ୍ଧନୀ ଆମେ ବନ୍ଦ କଲୁ। ଏଠି ଦେଖିବା 99 ଗୁଣନ 100 ବିୟୋଗ 99 ହେଲେ କେତେ? 1। 100ରୁ 99 ବିୟୋଗ କଲେ 1। ତାପରେ ଗୁଣନ ହେଲା 99 ଗୁଣନ 1, 99 ଏକେ 99। ଏ ହେଉଛି ଉତ୍ତର। ଏ ଯୋଉ କେତେ ସ୍ଥାନରେ ହବ 99। ବୁଝିହେଲା? ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ତିନିଟି ସଂଖ୍ୟାର ଯୋଗଫଳ 59, ପ୍ରଥମ ଓ ସଂଖ୍ୟାର ଯୋଗଫଳ 39, ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36, ସଂଖ୍ୟା ତିନିଟି ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ତିନିଟି ସଂଖ୍ୟାର ଯୋଗଫଳ 59, ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ମିଶି ହେଉଛି 59। ତାପରେ ପ୍ରଶ୍ନ ଦେଇଛି ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39। ପ୍ରଥମ ଯୋଗ ତୃତୀୟ ସଂଖ୍ୟା ଯୋଗଫଳ ହେଉଛି 39। ହେଲେ ବର୍ତ୍ତମାନ ଆସନ୍ତୁ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିବା। ଦେଖନ୍ତୁ, ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 59। ତିନୋଟି ସଂଖ୍ୟା, ପ୍ରଥମ ଯୋଗ ଦ୍ୱିତୀୟ ଯୋଗ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 59। ତାପରେ ଦିଆହେଲା ପ୍ରଥମ ତୃତୀୟ ସଂଖ୍ୟା। ଏ ପ୍ରଥମ ସଂଖ୍ୟା ଏବଂ ତୃତୀୟ ସଂଖ୍ୟା ମିଶି ହେଉଛି କେତେ? 39। ହେଲେ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିପାରିବା। ବୁଝିହେଲା? ହେଲେ ଦ୍ୱିତୀୟ ସଂଖ୍ୟା ହବ କେତେ? 59 ବିୟୋଗ 39। 9ରୁ 9 ବିୟୋଗ କରିବା 0। ତାପରେ 5ରୁ 3 ବିୟୋଗ କରିବା 2। ଦ୍ୱିତୀୟ ସଂଖ୍ୟା ବାହାରିଲା କେତେ? 20। ତାପରେ ପ୍ରଶ୍ନ କଣ ଦେଇଛି? ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ଯୋଗ ପ୍ରଥମ ସଂଖ୍ୟାର ଯୋଗଫଳ ହେଉଛି 36।
ଏଠି ଦେଖିବା, ଆମେ ଦ୍ୱିତୀୟ ସଂଖ୍ୟା ଜାଣିଲୁ କେତେ? 20। ହେଲେ ପ୍ରଥମ ସଂଖ୍ୟା ଆମେ ବାହାର କରିପାରିବା। ହେଲେ ପ୍ରଥମ ସଂଖ୍ୟା କେମିତି କଲେ ବାହାରିବ? ପ୍ରଥମ ସଂଖ୍ୟା ବାହାରିବ 36 ବିୟୋଗ 20। 36 ବିୟୋଗ 20 ହେଲା। 6ରୁ 0 ବିୟୋଗ କରିବା 6। ତାପରେ 3ରୁ 2 ବିୟୋଗ କରିବା 1 ହେଲା। ପ୍ରଥମ ସଂଖ୍ୟା ବାହାରିଲା କେତେ? 16। ବର୍ତ୍ତମାନ ଆସନ୍ତୁ ତୃତୀୟ ସଂଖ୍ୟା ଆମେ ବାହାର କରିବା। ତୃତୀୟ ସଂଖ୍ୟା ଏଠି ଦେଖିବା, ପ୍ରଥମ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ସମାନ 39। ଆମେ ଜାଣିଲୁ ପ୍ରଥମ ସଂଖ୍ୟା ବାହାରିଲା 16। ହେଲେ ଆମେ ତୃତୀୟ ସଂଖ୍ୟା ବାହାର କରିପାରିବା। ହେଲେ ତୃତୀୟ ସଂଖ୍ୟା ହବ କେତେ? 39 ବିୟୋଗ 16। 39 ବିୟୋଗ 16 ଫେଡ଼ିଦେବା। 9ରୁ 6 ବିୟୋଗ କଲେ 3। ତାପରେ 3ରୁ 1 ବିୟୋଗ କଲେ 2, 23 ହେଲା। ପ୍ରଥମ ସଂଖ୍ୟା ବାହାରିଲା 16, ଦ୍ୱିତୀୟ ସଂଖ୍ୟା ବାହାରିଲା 20, ତୃତୀୟ ସଂଖ୍ୟା ବାହାରିଲା 23 ହେଲା। ବର୍ତ୍ତମାନ ଆସନ୍ତୁ ପରୀକ୍ଷା କରିବା, ତିନିଟି ସଂଖ୍ୟାର ଯୋଗଫଳ 59 ହେଉଛି କି ନାହିଁ ଦେଖିବା। ପ୍ରଥମ ସଂଖ୍ୟା ହେଉଛି 16 ଯୋଗ ଦ୍ୱିତୀୟ ସଂଖ୍ୟା ହେଉଛି 20 ଯୋଗ ତୃତୀୟ ସଂଖ୍ୟା ବାହାରିଛି 23। ଯୋଗ କରିବା। 6 ଯୋଗ 0 6, 6 ଏବଂ 3 9 ହେଲା। ତାପରେ 2 2 4 1 5 ହେଲା। 59 ବାହାରିଲା ତିନୋଟି ସଂଖ୍ୟାର ଯୋଗଫଳ। ତାପରେ ପ୍ରଶ୍ନ କଣ ଦେଇଛି? ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39। ପରୀକ୍ଷା କରିବା। ପ୍ରଥମ ସଂଖ୍ୟା ହେଉଛି 16, ତୃତୀୟ ସଂଖ୍ୟା ହେଉଛି, ଏଇଠି ଦେଖନ୍ତୁ, ତୃତୀୟ ସଂଖ୍ୟା ହେଉଛି 23। ଯୋଗ କରିବା। 3 ଏବଂ 6 9, 2 1 3, 39। ପ୍ରଥମ ସଂଖ୍ୟା ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 39। ଠିକ ଅଛି। ତାପରେ ପ୍ରଶ୍ନ କଣ ଦେଇଛି? ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ଦ୍ୱିତୀୟ ସଂଖ୍ୟା ହେଉଛି 20, ଏଠି ଯୋଗ କରିବା। ଯୋଗ ପ୍ରଥମ ସଂଖ୍ୟା ହେଉଛି 16, ଏଠି 16 ଯୋଗ କରିବା। 0 ଏବଂ 6 6, 2 1 3, 36 ବାହାରିଲା। ଏଠି ଦ୍ୱିତୀୟ ଓ ପ୍ରଥମ ସଂଖ୍ୟାର ଯୋଗଫଳ 36। ତେବେ ଆମର ସଂଖ୍ୟା ଗୁଡ଼ିକ ବାହାରିଲା କେତେ? ପ୍ରଥମ ସଂଖ୍ୟା ହେଉଛି, ଏଠି ଦେଖିବା, ପ୍ରଥମ ସଂଖ୍ୟା ହେଉଛି 16, ଦ୍ୱିତୀୟ ସଂଖ୍ୟା ହେଉଛି 20 ଏବଂ ତୃତୀୟ ସଂଖ୍ୟା ହେଉଛି 23। ବୁଝିହେଲା? ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।